ହ୍ୟାଲୋ ହାଏ, ଦେଖିଥିଲେ ତ ଆମର ସବୁ କଳସ ଯାତ୍ରା ହେଇଥିଲା। ଆଉ କଳସ ଯାତ୍ରା ଆମର ସନ୍ଧ୍ୟା ତ ହେଇଗଲା। ଆଉ ଦେଖନ୍ତୁ, ଠିଆ ହେଇଛି। ଆମେ ଆମ ଝିଅର ମୋର ଟିକେ ଏଠି ଠିଆ ହେଇକି ଭିଡ଼ିଓ ଫିଡ଼ିଓ କରିଦେଉଛୁ। ଆଉ ଭାଗବତ ଚାଲିଛି, ଆମ ଝିଅଟା ଡେଉଁଛି, ନାଚୁଛି, ଖେଳୁଛି, ତାକୁ ଖୁସି ଲାଗୁଛି। ଆମର ଭାଗବତ ଗ୍ରୁପ୍ ଯେଉଁ ଡକା ହେଇଥିଲା, ସେମାନେ ସବୁ ଆସିଲେ ହାରି। ଆମର ଏମାନଙ୍କୁ ମଧ୍ୟ ଡକା ହେଇଥିଲା, ସିଏ ମଧ୍ୟ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ଆଉ ମାମୁଁ ଆମର ବି ତାଙ୍କ ପଛେ ପଛେ ଆସିକି କୁହନ୍ତି, ମୁଁ ନିଜେ ବୋଲି ଏମିତି କହିକି ହସ ମଜା ଚାଲିଛି। ଆଉ ତାଙ୍କୁ ନିମନ୍ତ୍ରଣ କରାଯାଇଥିଲା, ମାନେ ତାଙ୍କୁ ନିମନ୍ତ୍ରଣ ତ କିଛି ଦେବାକୁ ପଡ଼ିବନି, କାହିଁକିନା ଯେହେତୁ ତାଙ୍କୁ ସମ୍ମାନର ସହ ଡକା ହେଇଥିଲା, ତାଙ୍କୁ ସମ୍ମାନିତ କରାହେଉଛି। ଆମର ବାପା ତାଙ୍କର ଆଣିଥିଲେ କିଛି, ତାଙ୍କୁ ସମ୍ମାନିତ କରାଗଲା। ତ ଦେଖିଲେ ଏଠି ସମସ୍ତେ ତ ଠିଆ ହେଇଛନ୍ତି, ବହୁତ ଖୁସି ବି ଲାଗୁଥିଲା। ଏବେ ତାଙ୍କୁ ବିଦା ଦେଲା ବେଳକୁ ତ ବହୁତ କଷ୍ଟ ହେବ। ଏଠି ଆମର ସମସ୍ତେ ଠିଆ ହେଇଛନ୍ତି। ଆଉ ଦେଖିବେ କେମିତି ଦେଖିଲେ ଆମର ପ୍ରୋଗ୍ରାମ୍ ଚାଲିଥିଲା ରାତିରେ, ଆଉ ସକାଳ ମଧ୍ୟ ହେଇଗଲା। ଚାଲ ତାପରେ ଏବେ ଦେଖିବା ସବୁ କ'ଣ ଚାଲିଛି କ'ଣ ନାହିଁ। ଆମର ସବୁ ଦାଦି ବିଦାୟ ଦେବାକୁ ଅଛନ୍ତି, ଠାକୁରଙ୍କୁ ବିଦାୟ ଦେବା, ବିସର୍ଜନ କରିବେ, ସେଥିପାଇଁ ସବୁ ଚାଲିଛନ୍ତି, ପ୍ରୋଗ୍ରାମ୍ ଚାଲିଛି, ସବୁ ଚାଲି ଚାଲି ଆସୁଛନ୍ତି। କଳସ ଯାତ୍ରା ବି ହେଇଥିଲା, ଦେଖିଥିଲେ। ଆଉ ଶେଷ ମୁହୂର୍ତ୍ତ ମଧ୍ୟ ଆଇଲା, ବହୁତ ଖୁସି ଲାଗୁଛି, ଖୁସି ତ ଲାଗୁଥିଲା। ଏବେ ପୁରା ଖାଲି ଖାଲି। ଚାଲ ଦେଖିବା କେମିତି କ'ଣ ହେଉଛି। ଏଠି ତ ପିଲା ଆମର ସବୁ ଠିଆ ହେଇଛନ୍ତି, ସବୁ ବଜାବଜି ଚାଲିଛି। ଆଉ ଚାଲନ୍ତୁ ଦେଖିବା ପଛେ ପଛେ କେତେ ବାଟ ଯାଉଛି, କେତେ ସମୟ ଲାଗୁଛି। ସକାଳ ତ ମଧ୍ୟ ହେଇଗଲାଣି, ରାତି ଆଉ ତ ପ୍ରୋଗ୍ରାମ୍ ଚାଲିଥିଲା, ଏବେ ମଧ୍ୟ ସକାଳ ହେଇଯାଇଛି। ଆଉ ଚାଲ ଦେଖିବା ଏବେ କେମିତି କ'ଣ ହେଉଛି କ'ଣ ନାହିଁ। ଆମର ପୁଅ କ'ଣ ଗୋଟେ କହୁଛି, ମୁଁ ଶୁଣିପାରୁନଥିଲି, ସେ ଫଗୁ ମାଗୁଥିଲା, ଶୁଣୁନାହାନ୍ତି। ଆଉ ଚାଲ ଏବେ ଦେଖିବା। ଦେଖିଲେ ତ କେମିତି କ'ଣ କରୁଛନ୍ତି। ଆଉ ଏପଟ ସାହି ବି ବୁଲିଗଲେ, ସାଇ ଫାଇ।
ପଚାରନ୍ତି ରଘୁବୀର।
ସେମିତି ଠାକୁରଙ୍କୁ ଆମର ବିସର୍ଜନ ଦିଆହେଉଛି। ଏପଟ ସେପଟ ସାହି ବୁଲିଗଲା, ଏବେ ଗାଁରେ ବୁଲିବାର ସମୟ। ଗାଁରେ ବୁଲିକି ଆମେ ପୋଖରୀରେ ବିସର୍ଜନ କରିଦେବୁ। ବହୁତ ଦୁଃଖ ଲାଗୁଛି। ନେକ୍ସଟ ଇୟର୍ରେ ପୁଣି ଆମେ ଆସିବୁ।